ଶେଷ ହେବାକୁ ବସିଥିଲା ଏହି ଖେଳାଳିଙ୍କ କ୍ୟାରିୟର, କିନ୍ତୁ ଦମଦାର ପ୍ରତ୍ୟାବର୍ତ୍ତନ କରି କଲେ ସମସ୍ତଙ୍କ ମୁହଁ ବନ୍ଦ। ଇଂଲଣ୍ଡ ବିପକ୍ଷରେ ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ କେଏଲ୍ ରାହୁଲ 86 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି, କିନ୍ତୁ ସେ ଶତକରୁ ବଞ୍ଚିତ ହୋଇଛନ୍ତି। ଏହା ପୂର୍ବରୁ ରାହୁଲ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ମଧ୍ୟ କମାଲ କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ବର୍ତ୍ତମାନ ସମୟରେ ଧମାଲ କରୁଥିବା କେଏଲ୍ ରାହୁଲଙ୍କୁ ନେଇ କିଛି ଦିନ ପୂର୍ବରୁ ଆଲୋଚନା ହେଉଥିଲା ଯେ କୁଆଡ଼େ ତାଙ୍କ କ୍ୟାରିୟର ସମାପ୍ତ ହୋଇଛି। ଆପଣ ଏହା ମଧ୍ୟ ଯଦି ବୁଝିପାରୁନାହାନ୍ତି, ତେବେ ଭଲ ଭାବରେ ଜାଣନ୍ତୁ। ବାସ୍ତବରେ ଆଇପିଏଲ୍ 2023 ସମୟରେ କେଏଲ୍ ରାହୁଲ ଆହତ ହୋଇଥିଲେ। ରବିବାର ମେ 1 ତାରିଖ 2023ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରାହୁଲ ଆହତ ହୋଇଥିଲେ। ଏହାପରେ ସେ ଆଇପିଏଲ୍ ସମେତ ସମଗ୍ର କ୍ରିକେଟ ଠାରୁ ଦୂରରେ ରହିଥିଲେ। ଆହତ ହେବା ପୂର୍ବରୁ ରାହୁଲ ଅଧିକ ଫର୍ମରେ ନଥିଲେ। ଏହାପରେ ତାଙ୍କ କ୍ୟାରିୟର ଶେଷ ହେବା ଏବଂ ଭାରତୀୟ ଦଳରୁ ବାହାରି ଯିବା ବିଷୟରେ ଆଲୋଚନା ହେବାରେ ଲାଗିଥିଲା। ମେ ମାସରେ ଆହତ ରାହୁଲ ସେପ୍ଟେମ୍ବର ଏସିଆ କପ୍ 2023 ମାଧ୍ୟମରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଥିଲେ ଏବଂ ସେଠାରୁ ସେ ନିଜର ଚମତ୍କାର ପ୍ରଦର୍ଶନ ସହିତ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ। ଧ୍ୟାନ ଦିଅନ୍ତୁ ଯେ ଏସିଆ କପ୍ ପରେ ରାହୁଲ 2.0 ସାମ୍ନାକୁ ଆସିଛନ୍ତି। ସର୍ବପ୍ରଥମେ ସେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ରିଟର୍ଣ୍ଣ ମ୍ୟାଚ୍ରେ ଏକ ଶତକ ହାସଲ କରିଥିଲେ। ଏହାପରେ ମଧ୍ୟ ତାଙ୍କ ବ୍ୟାଟ୍ ବନ୍ଦ ହୋଇନଥିଲା।